ରଶ୍ମି ବାବୁ, ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲା ସଭାପତି ମହୋଦୟ, ମୋର ସମସ୍ତ ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ ଯେଉଁମାନେ ମୋ ସାଙ୍ଗରେ ଷ୍ଟେଜ ଉପରେ ବସିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଷ୍ଟେଜ ତଳେ ବସିଥିବା ବାଲିପାଟଣା ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଭାବୁଥିବେ, ଯେତେବେଳେ ଏଇ ଖବର ଗଲା, କେତେ ଜଣଙ୍କୁ ଫୋନ ଯାଇଛି, କେତେ ଜଣଙ୍କୁ କୁହାଗଲା ଯେ ଆପଣମାନେ ଏମିତି ଏକାଠି ହେବେ, ବୁଦ୍ଧନାଥ ମନ୍ଦିରରେ ଏମିତି ଏକାଠି ହେବେ, ଆମେ ସମସ୍ତେ ମିଶିକି ଭୋଜନ କରିବା। ଆପଣମାନେ ବି ଭାବିଥିବେ ଯେ ଏଟା କଣ ପାଇଁ ହଠାତ୍ ସାଂସଦ ଡାକିଲେ, ଏଟା କଣ ପାଇଁ ହେଲା। ବନ୍ଧୁଗଣ, ସତ କଥା କହୁଛି, ଆଜି କୌଣସି ଅନ୍ୟ ଲକ୍ଷ୍ୟ ନାହିଁ କିମ୍ବା ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ଏଜେଣ୍ଡା ହିଁ ନାହିଁ। ଗୋଟିଏ ଲକ୍ଷ୍ୟ ଅଛି ଯେ ଇଂରାଜୀ ନୂଆ ବର୍ଷ 2023ର ଆଗମନ ହେଇଛି, ଆଉ ଏଇ 2023 ନୂଆ ବର୍ଷ ଉପଲକ୍ଷେ ଇଚ୍ଛା ହେଲା, ମୋର ଇଚ୍ଛା ହେଲା ଯେ ଆପଣ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଦେବି। ସେଥିପାଇଁ ମୁଁ ଭାବିଲି ଯଦି ନିଜର ପରିବାର ଲୋକଙ୍କୁ ଯଦି ଦେଖିବି ନାହିଁ ନୂଆ ବର୍ଷରେ, ସମସ୍ତଙ୍କୁ ଦେଖିବି ନାହିଁ, ଆଉ ନିଜ ତରଫରୁ ହାପି ନ୍ୟୁ ଇୟର କହିବି ନାହିଁ, ନୂଆ ବର୍ଷର ଶୁଭେଚ୍ଛା ଦେବି ନାହିଁ, ତାହେଲେ 2023 ଭଲ କେମିତି ହେବ? ଏଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆଜି କୌଣସି ଲକ୍ଷ୍ୟ ନାହିଁ, ଆଜି କୌଣସି ଏଜେଣ୍ଡା ନାହିଁ। ଆଜ୍ଞା, ନିଜ ପରିବାରକୁ ଆସିଲେ ଭଲ ଲାଗେ, ଏଇ ଅନୁଭୂତି ପାଇଁ ଆଜି ଆମେ ଏକାଠି ହେଇଛୁ, ଭଲ ଲାଗୁଛି। ଜୟଦେବ ମୁଁ ଯେତେବେଳେ ଆସେ, ମୁଁ ସବୁବେଳେ କୁହେ ମୋର 7ଟା ନିର୍ବାଚନ ମଣ୍ଡଳୀ, କିନ୍ତୁ ବାରମ୍ବାର ମୋର ଇଚ୍ଛା ହୁଏ ଜୟଦେବ ଆସିବା ପାଇଁ, ବାଲିଅନ୍ତା ହଉ କିମ୍ବା ବାଲିପାଟଣା ହଉ, ବହୁତ ଭଲ ଲାଗେ ନିଜର ପରିବାର। ଆପଣମାନେ ସମସ୍ତେ, ଆପଣମାନେ ସମସ୍ତଙ୍କର ମୁହଁରେ ନୂଆ ବର୍ଷରେ ହସ ଆସୁ, ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ପରିବାରରେ ସମସ୍ତେ ଭଲରେ ରୁହନ୍ତୁ। ଏଇଟା ହିଁ ବୁଦ୍ଧନାଥ ମନ୍ଦିରରେ ଏଇ ପ୍ରାଙ୍ଗଣରେ ତାଙ୍କ ପାଖରେ ମୋର କାମନା, ମୋର ପ୍ରାର୍ଥନା। ବନ୍ଧୁଗଣ, ମୁଁ ଯେତେବେଳେ ଏକଲା ବସେ ସେତେବେଳେ ଭାବେ ଯେ ନିଶ୍ଚିତ ଭାବରେ ମୁଁ ବହୁତ ଧନୀ ଲୋକ। ଆପଣମାନେ ଭାବିବେ କଣ ପାଇଁ ଧନୀ, ଟଙ୍କା ବହୁତ ହେଇଗଲା କି? ନା, ଟଙ୍କା କଥା ନାହିଁ, ଟଙ୍କା ନାହିଁ। ସମସ୍ତଙ୍କର ଏତେ ସ୍ନେହ ମିଳୁଛି, ଏତେ ସମ୍ମାନ ମିଳୁଛି, ଏତେ ଶ୍ରଦ୍ଧା ମିଳୁଛି, और ଏତେ ଭଲ ପାଇବା, ଏତେ ସହଯୋଗ ମିଳୁଛି। ଆଜି ଦେଖନ୍ତୁ, କିଛି ଦିନ ତଳେ ମୁଁ କହିଦେଲି ଯେ ଆମେ ବନ୍ଧୁ ମିଳନ କରିବା। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ ଶୁଣିବାକୁ ପାଇଲେ ଆମର ବନ୍ଧୁମାନେ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ ଯେଉଁମାନେ ମୋ ସାଙ୍ଗରେ ଉପରେ ବସିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଏଠି କାମ କରିଛନ୍ତି। ଆଉ ଆଜି ସକାଳେ ପ୍ରସନ୍ନ ଭଳିଆ ଲୋକ ଏଠି ବସିକି ସବୁ ଠିକ କଲେ। କାହିଁକି? ଆମମାନେ ସମସ୍ତେ ଆସୁଥିଲୁ, ସବୁ ଜିନିଷ ଭଲ ଭାବରେ ହଉ, କୋଉଠି ଅସୁବିଧା ନ ହଉ, ଏଥିପାଇଁ ଏଟା ସମସ୍ତେ ୟା ପାଇଁ ପରିଶ୍ରମ କଲେ। ଏଇଟା ହିଁ ହଉଛି ପରିବାରର ଲକ୍ଷ୍ୟ, ଏଇଟା ହିଁ ହଉଛି ପରିବାରର ଅର୍ଥ ଯେ ଆମେ ସମସ୍ତେ ଯେମିତି ବସିବା, ସୁନ୍ଦର ଭାବରେ ବସିବା। ଦେଖନ୍ତୁ କେତେ ଭଲ ପରିବେଶରେ ଆମେ ବସିଛୁ। ଆଉ ଏଜେଣ୍ଡା କଣ ଅଛି, ଲକ୍ଷ୍ୟ କଣ ଅଛି? ଆଜି ଭୋଜନ କରିବାର ଅଛି, ଟିକେ ପ୍ରସାଦ ନେବାର ଅଛି, ଏତିକି ଏଜେଣ୍ଡା ଅଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଜି ବାଲିପାଟଣା ବ୍ଲକରେ ଯୋଉ 124ଟା ବୁଥ ଭିତରୁ 121ଟା ବୁଥରେ ଆପଣମାନେ ସମସ୍ତେ ମିଶିକି ଯେ ବୁଥ କମିଟି କରିଛନ୍ତି, ସେଥିପାଇଁ ସମସ୍ତ ସହକର୍ମୀ ମାନଙ୍କୁ ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ବହୁତ ବଡ କାମ ହେଇଛି, ବହୁତ ବଡ କାମ ହେଇଛି। ମୁଁ ସମସ୍ତଙ୍କର ନାଁ ନେବାକୁ ଚାହୁଁଛି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କର ନାଁ ନେବାକୁ ଚାହୁଁଛି। ଆମର ଶିବ ବାବୁ ଠାରୁ ଆରମ୍ଭ କରି ବସନ୍ତ ବାବୁ, ଆମର ଅଶୋକ ପ୍ରଧାନ, ତପନ, ତାପସ, କାହାର ନାଁ ନେବି, କାହାର ଛାଡ଼ିବି।
ଆମର ଯେତେ ବି ଆମର ଆଦରଣୀୟ ମଣ୍ଡଳ ସଭାପତି ମହୋଦୟ, ସମସ୍ତେ ଯେତେ ଭଉଣୀମାନେ ମୋର ବସିଛନ୍ତି, ଆପଣମାନେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆପଣମାନେ ସମସ୍ତେ ବିଭିନ୍ନ ସମୟରେ ଅଶୋକ ବାବୁଙ୍କର ଅନୁରୋଧ କ୍ରମେ, ମୋର ଅନ୍ୟ ସହକର୍ମୀ ମାନଙ୍କର ଅନୁରୋଧ କ୍ରମେ ବସିଛନ୍ତି। ଆଉ ବଡ଼ କଥା ଯେ ବୁଥ କମିଟି କରିଛନ୍ତି, 124 ବୁଥ ଏଇ ବ୍ଲକ, 121ଟା ବୁଥରେ ମତେ ଅଶୋକ ବାବୁ ବର୍ତ୍ତମାନ କହୁଥିଲେ ଯେ ଆମର ବୁଥ କମିଟି ହେଇଯାଇଛି। ଚିନ୍ତା କରନ୍ତୁ କେତେ ବଡ଼ ସଂଖ୍ୟା। ଇଚ୍ଛା ଥିଲା ସମସ୍ତେ ଆସିଥାନ୍ତେ, କିନ୍ତୁ ମୁଁ ଆଶା କରିନଥିଲି ଯେ ଏତେ ସଂଖ୍ୟାରେ ଆପଣମାନେ ଥିବେ। ମୁଁ ତ ଜମା ଆଶା କରିନଥିଲି ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍ତି। କୌଣସି ଗାଡ଼ି ବ୍ୟବସ୍ଥା କରାଯାଇ ନାହିଁ, ତାପରେ ବି ଏତେ ଲୋକ। ଯଦି ଗାଡ଼ି ବ୍ୟବସ୍ଥା ହେଇଥାନ୍ତା, ହେଇପାରେ ଏଠି ଜାଗା ହେଇନଥାନ୍ତା ବସିବା ପାଇଁ। ଆମେ ଶିକ୍ଷା ନେଲୁ, ଆଗାମୀ ଦିନରେ ଆମର 21 ମାର୍ଚ୍ଚ ଆମର ବାଲିଅନ୍ତା ବ୍ଲକର ଏମିତି ବନ୍ଧୁ ମିଳନ ହେବାକୁ ଯାଉଛି। 26 ମାର୍ଚ୍ଚ, 26 ମାର୍ଚ୍ଚ। ଆମେ ଶିକ୍ଷା ପାଇଲୁ, ଆଗାମୀ ଦିନରେ ଆମେ ମୋବିଲିଟି ସପୋର୍ଟ ଦେବା ପାଇଁ ଚେଷ୍ଟା କରିବୁ। ଆପଣମାନେ ବହୁତ ଦୂରରୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ମତେ କୁହାଗଲା 20-25 କିଲୋମିଟର ହେଇଯାଉଛି। 20-25 କିଲୋମିଟର ବି ଗାଁ ଅଛି ଯୋଉଠୁ ଆପଣମାନେ କେତେ ଜଣ ଏଠି ଆସିଛନ୍ତି। ଆମେ ଚିନ୍ତା କରିବା, ବ୍ୟବସ୍ଥା କରିବା, କିନ୍ତୁ ୟା ଅର୍ଥ ନାହିଁ ଯେ ଆପଣମାନେ ଚାହିଁଲେ ଆସିପାରିବେ ନାହିଁ। ଯଦି ଇଚ୍ଛା ରହିବ ନିଶ୍ଚୟ ଆସିବେ। ଆଜି କେମିତି ଆସିଲେ? ଆଜି କେମିତି ଆସିଲେ? ଯେ ସାଂସଦକୁ ଭଲ ପାଇବ ସେ ଆସିବ, ଆଉ ଯେ ସାଂସଦକୁ ଭଲ ପାଇବ ନାହିଁ ସେ ଗାଡି ପାଇଁ ଅପେକ୍ଷା କରିବ। ଏଟା ବି ମୁଁ ଜାଣିଛି। ଆଜ୍ଞା ବସନ୍ତୁ, ମୁଁ କଥା ହଉଛି, ସତ କଥା, ବସନ୍ତୁ, କଥା। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ସାଂସଦକୁ ଭଲ ପାଇବେ, ଯେ ଆମର ଦଳକୁ ଭଲ ପାଇବେ, ଯେ ଆମର ନେତୃତ୍ୱକୁ ଭଲ ପାଇବେ, ନିଶ୍ଚିତ ଭାବରେ ନିଜେ ଆସିବେ। ଭଲ ପାଇବା ଅଛି। ମତେ ମୋଦିଜୀ ଯୋଉଠି ଡାକିବେ, ହିମାଳୟ ଡାକିବେ, ମୁଁ କଣ କହିବି ଗାଡି ପଠାନ୍ତୁ? ମୁଁ ତାଙ୍କୁ ଭଲ ପାଉଛି, ମୁଁ ଯିବି। କିନ୍ତୁ ବନ୍ଧୁଗଣ, ଆମେ ହୃଦୟଙ୍ଗମ କଲୁ ଯେ ଆମେ ସାହାଯ୍ୟ କରିବୁ, ଆମେ ସହଯୋଗ କରିବୁ। ସାହାଯ୍ୟ ସହଯୋଗ ହେଲେ ଏଇଟା ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ସୁବିଧା ହବ, ସୁବିଧା ହବ। କିନ୍ତୁ ସବୁବେଳେ ହେଇନପାରେ। କିନ୍ତୁ ଆମେ ଯୋଉ 26 ତାରିଖ ଆମେ କରିବାକୁ ଯାଉଛୁ ବାଲିଅନ୍ତା ବ୍ଲକରେ, ନିଶ୍ଚିତ ଭାବରେ କିଛିଟା ମୋବିଲିଟି ସପୋର୍ଟ ଆମକୁ ଦେବାକୁ ପଡ଼ିବ। ଦୂରରୁ, ଭିତର ଗାଁରୁ ସମସ୍ତେ ଆସୁଛନ୍ତି, ଏଥିପାଇଁ ଦିଆଯିବ। ଆମେ କଣ ପାଇଁ ଏଟା କରୁଛୁ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, 6 ମାସ ହେଲାଣି ଆପଣମାନେ ସମସ୍ତେ, ଭଉଣୀମାନେ ବି, ଭାଇମାନେ ବି, ଆମର ସହକର୍ମୀଗଣ ଯେଉଁମାନେ ବସୁଛନ୍ତି, ଗାଁ ଗାଁରେ 33ଟା ପଞ୍ଚାୟତରେ ଯାଇ ଯାଇକି ମଣ୍ଡଳ କମିଟି କଲେ, ପଞ୍ଚାୟତ କମିଟି କଲେ ସୁପର 25, ତାପରେ ବୁଥରେ ସୁପର 25 କଲେ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ସେଇ ସବୁ ତାଲିକା ଆମ କମ୍ପ୍ୟୁଟରରେ ଅଛି, ମୋର କାର୍ଯ୍ୟାଳୟରେ ଅଛି, ରଶ୍ମି ବାବୁ ପାଖରେ ବି ଅଛି, ଆମର ଯେ ନେତୃତ୍ୱ ଏଠି ଅଛନ୍ତି ତାଙ୍କ ପାଖରେ ଅଛି, ଏସବୁ କମ୍ପ୍ୟୁଟରରେ ଅଛି। ନୂଆ ବର୍ଷ ହେଲା, ନୂଆ ବର୍ଷରେ ଆପଣମାନେ କେତେ ଜଣ ନୂଆ ବର୍ଷର ଶୁଭେଚ୍ଛା ଆପଣଙ୍କର ଫୋନରେ ପାଇଥିବେ? କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି, କିନ୍ତୁ ଅଧିକାଂଶ ପାଇଛନ୍ତି। ଏଟା କେମିତି ସମ୍ଭବ ହେଲା? ଯେହେତୁ ଆପଣଙ୍କର ନାଁ ଆଉ ଆପଣଙ୍କର ଟେଲିଫୋନ ନମ୍ବର ଆମେ ପାଇଯାଇଥିଲୁ। ଆପଣ ସମସ୍ତଙ୍କ ସାଙ୍ଗରେ ସବୁବେଳେ ଯୋଗାଯୋଗରେ ରହିବାର ଅଛି। ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଆମେ ଭଲ ପାଇକି ଏଠି ଏକାଠି ହେଇଛୁ। ଭାରତୀୟ ଜନତା ପାର୍ଟିକୁ ଜିତେଇବାର ଅଛି। ଯେ ବିଧାନସଭାର ପ୍ରାର୍ଥୀ ହୁଅନ୍ତୁ, ସାଂସଦ ପ୍ରାର୍ଥୀ ହୁଅନ୍ତୁ। ଆଉ ଗୋଟେ କଥା, 2023 ୱାର୍ଡ ମେମ୍ବରଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପୁଣି ଇଲେକ୍ସନ, ସେଇଥିରେ ଆମ ସମସ୍ତଙ୍କୁ ଜିତିବାର ଅଛି। ଆପଣମାନଙ୍କ ଭିତରୁ କେତେ ଜଣ ପ୍ରାର୍ଥୀ ହେବେ, ତାର ମୂଳଦୁଆ 2027ର ମୂଳଦୁଆ 2024 ଇଲେକ୍ସନରେ ପଡ଼ିବ। ସେଥିପାଇଁ 2024 ଇଲେକ୍ସନ ଆମମାନଙ୍କ ପାଇଁ ବହୁତ ବହୁତ ମହତ୍ୱପୂର୍ଣ୍ଣ। ଆମକୁ ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଆସିଛି ଆଜି। ମୁଁ ଆପଣ ସମସ୍ତଙ୍କୁ, ମୋର ପରିବାର ଲୋକଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଯେତେବେଳେ ମୁଁ ଲୋକସଭାରେ ବସୁଛି କିମ୍ବା ଏଇ ମଞ୍ଚ ଉପରେ ସାଂସଦ ହିସାବରେ ବସିଛି, ଏଇଟା ଆପଣମାନଙ୍କ ଯୋଗୁଁ। ଆପଣମାନଙ୍କ ଯୋଗୁଁ ସେଇ ଖରାରେ, 2019ର ଖରାରେ ଯୋଉ ପ୍ରକାର ଆପଣମାନେ ପତାକା ଧରିକି ମୋ ପାଇଁ ଚାଲିଛନ୍ତି, ସେଥିପାଇଁ ତ ମୁଁ ସାଂସଦ ହେଇଛି। ମୋତେ ବହୁତ ଲୋକ ବହୁତ କଥା କୁହନ୍ତି ଯେ ଆଜ୍ଞା, ଆପଣ ବହୁତ କାମ କରିଥିଲେ, ସେଥିପାଇଁ ଏଟା ହେଲା। ବନ୍ଧୁଗଣ, ସେଟା ଆଧାରହୀନ, ଭିତ୍ତିହୀନ କଥା। ମୁଁ ଜିତିଛି ଯେହେତୁ ଆପଣମାନେ, ମୋର ପରିବାର ଲୋକ, ସହକର୍ମୀଗଣ ସେ ଖରାରେ ପତାକା ଧରିକି ବୁଲିଲେ, ସମସ୍ତଙ୍କୁ କହିଲେ, ଘର ଘରକୁ ଗଲେ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ବିନମ୍ରତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ଅଛି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବୁଥରେ ଆମର ଉପସ୍ଥିତି, ସଶକ୍ତ ଉପସ୍ଥିତି ଦରକାର। ଆମ ସମସ୍ତଙ୍କର ଉପସ୍ଥିତି ଦରକାର। ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ 2023ରେ ରହୁ। ଆମର ସଶକ୍ତିକରଣ ଦରକାର। ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସଶକ୍ତିକରଣ ଦରକାର। ଯଦି ଆମେ ଯେମିତି ଚାହୁଁଛେ ଆମର ରାଜ୍ୟ ଚାଲୁ, ଆମର ପଞ୍ଚାୟତ ଚାଲୁ, ଆମର ବ୍ଲକ ଚାଲୁ, ତାହେଲେ ସରକାର ଆମର ହେବାର ଅଛି। ଯୋଉ ପର୍ଯ୍ୟନ୍ତ ସରକାର ଆମର ହବ ନାହିଁ, ଯେମିତି ଚାହିଁବେ କାମ ହବ ନାହିଁ। ଆଜି ଦେଖନ୍ତୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା ପାଇଁ ଧନ୍ୟବାଦ ଦେବି। ମୋର ସହକର୍ମୀ ମାନେ ଯେଉଁମାନେ ବସିଛନ୍ତି, ସମୟ ସ୍ୱଳ୍ପତା ଯୋଗୁଁ ମୁଁ ତାଙ୍କର ନାଁ ନେଇ ପାରୁନାହିଁ, ବାରମ୍ବାର ତାଙ୍କର ନାଁ ନେବାର ଇଚ୍ଛା ହଉଛି। ତାଙ୍କ ଯୋଗୁଁ, ଆପଣମାନଙ୍କ ଯୋଗୁଁ ଆମେ ଏଠି ବେଆଇନ ବାଲି ଉଠାଣ ବନ୍ଦ କରିଛୁ। ମତେ ଜଣେ କହିଲେ, ମୁଁ ପରଦିନ ପାର୍କରେ ଚାଲୁଥିଲି ସକାଳେ, ମତେ ଜଣେ ବନ୍ଧୁ, ଜୟଦେବର ବନ୍ଧୁ ମୋ ସାଙ୍ଗରେ ଚାଲୁଥିଲେ, ସେ ହଠାତ୍ ଆସିଲେ ମୋ ପାଖକୁ, ଆସିକି କହୁଛନ୍ତି, ଆଜ୍ଞା, ଗୋଟେ ଜିନିଷ ପାଇଁ ଧନ୍ୟବାଦ। ଭୁବନେଶ୍ୱର କଥା କହୁଛି। ଗୋଟିଏ ଜିନିଷ ପାଇଁ ଧନ୍ୟବାଦ। ମୁଁ କହିଲି, କଣ ହେଲା କି? ଆଜ୍ଞା, ସେ 30 ବର୍ଷ ହେଇନଥିଲା, ଆପଣ ଆଉ ଆପଣଙ୍କର ସହକର୍ମୀ ମାନେ ବନ୍ଦ କରିଦେଲେ ଜୟଦେବରେ, ଆମେ ବହୁତ ଖୁସି। ଏଟା କେମିତି ହେଲା? ଏଟା ଜଣେ ଅପରାଜିତା_ଷଡ଼ଙ୍ଗୀ ଚାହିଁଲେ ହେଲା ନାହିଁ। ମୁଁ କହିଦେଲି ହେଲା, ଏଟା ଭୁଲ। ଆମେ ସମସ୍ତେ ଏକାଠି ହେଲେ, ଶିବ ବାବୁ ଭଳିଆ ଲୋକ, ଆମ ସମସ୍ତ ସହକର୍ମୀ ମାନେ ଗୋଟେ ଭଲ ମିଟିଂ କଲେ, ଆମେ ଧାରଣା ଦେଲୁ, ଆମେ କହିଲୁ ଯୋଉ ଦିନ ବେଆଇନ ବାଲି ଉଠିବ ସେଇଦିନ ଆମେ ଯାଇକି ରାସ୍ତା ରୋକ କରିବୁ। ସେଇ ଦିନ ଠାରୁ ବାଲି ବନ୍ଦ, ସେଇ ଦିନ ଠାରୁ ବାଲି ଉଠାନ ବନ୍ଦ। ଏଟା ସମସ୍ତେ ଆଶ୍ଚର୍ଯ୍ୟଚକିତ ଅଛନ୍ତି ଯେ କେମିତି ହେଇଗଲା। ଏଠିକାର ଏମଏଲଏ ମହୋଦୟ ବି ମତେ ବଧାଇ ଦଉଥିଲେ, କହିବା କଥା ନୁହେଁ ଏଠି ଓପନଲି, କିନ୍ତୁ ଆପଣ ବୁଝନ୍ତୁ କଥାଟା, ୟାଠୁ ଅଧିକା କହିଲେ ଅସୁବିଧା ହେଇଯିବ ତାଙ୍କୁ। ଆମର ବନ୍ଧୁ ସେ ବିଧାୟକ ବନ୍ଧୁ ମୋର, କହିଲେ ଅସୁବିଧା ହବ, ତାଙ୍କୁ ବି ଅସୁବିଧା, ମତେ ବି ଅସୁବିଧା, କିନ୍ତୁ ବନ୍ଧୁ ସେ କହିଲେ ବହୁତ ଖୁସିର କଥା, ବନ୍ଦ ହେଇଗଲା। ଏବେ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଗୋଟେ ପରେ ଗୋଟେ କାମ କରିବା। ସବୁଠୁ ବଡ କାମ ହଉଛି ବିକାଶ କଥା। ସଂଗଠନ ଗୋଟିଏ, ସବୁ ଜାଗାରେ ବୁଥ ହଉ, ବୁଥ ସଶକ୍ତିକରଣ ହଉ, ବୁଥ କମିଟି ହଉ, ସେଇଟା ଅଲଗା କଥା, କିନ୍ତୁ ଆମକୁ ବିକାଶ କାର୍ଯ୍ୟ ବହୁତ କରିବାର ଅଛି। ଆଗାମୀ ଦିନରେ ଆମକୁ ବହୁତ ଜାଗାରେ ସୋଲାର ଲାଇଟ ଲଗାଇବାର ଅଛି। ଆପଣମାନେ ରେଡି ରୁହନ୍ତୁ, ବହୁତ ଶୀଘ୍ର ବହୁତ ସୋଲାର ଲାଇଟ ଲାଗିବ। ଯୋଉ ଯୋଉ ପଞ୍ଚାୟତରେ ସାଂସଦ ପାଣ୍ଠି ତରଫରୁ କାମ ହେଇନାହିଁ, ସେ ସବୁ କାମ ଆମ ସହକର୍ମୀ ମାନେ ଆପଣଙ୍କର ସାହାଯ୍ୟ ନେଇକି କରିବେ। ଆଉ ବଡ ବଡ କାମ ଯେମିତି ପ୍ରାଚୀ ନଦୀର ପୁନରୁଦ୍ଧାର, ଏଇଟା ହେଲେ ଆମ କେତେଟା ପଞ୍ଚାୟତର ଲୋକମାନେ ଲାଭାନ୍ବିତ ହେବେ ଚିନ୍ତା କରନ୍ତୁ। ସେ ଦିଗରେ ବର୍ତ୍ତମାନ ମୁଁ ଚିନ୍ତା ଚଲେଇଛି, କେମିତି ଆମେ ସେଇ ସବୁ ପଞ୍ଚାୟତରେ ପ୍ରାଚୀ ନଦୀର ପୁନରୁଦ୍ଧାରକୁ ଡିମାଣ୍ଡ କରିକି ପଦଯାତ୍ରା କରିବା। ବହୁତ ଶୀଘ୍ର ହବ। ଯେମିତି ବାଲି ବନ୍ଦ ହେଲା, ସେମିତି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଆମେ ସମସ୍ତେ ମିଶିକି କାମ କରିବା। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ଗାଁରେ, ଯୋଉ ପଞ୍ଚାୟତରେ ସାମୂହିକ ବିକାଶ କାର୍ଯ୍ୟ ଅଛି ଯୋଉଟା ହେଇପାରୁନାହିଁ, କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଧ୍ୟାନ ଦଉନାହାନ୍ତି, ମୁଁ ଅନୁରୋଧ କରିବି, 24 ଘଣ୍ଟା ସାଂସଦ କାର୍ଯ୍ୟାଳୟ ଖୋଲା ରହୁଛି, ଆପଣମାନେ ଆସନ୍ତୁ। ମୁଁ ଅନୁରୋଧ କରୁଛି, ଆସିକି କୁହନ୍ତୁ କୋଉ ଜାଗାରେ କୋଉ କାମ ହେବାର ଅଛି। ଆମେ ଚେଷ୍ଟା ନିଶ୍ଚୟ କରିବା, 100ରୁ 80 କାମ ନିଶ୍ଚୟ ହବ, ଏ ବିଶ୍ୱାସ ଅଛି ମୋର। ବହୁତ ସକାରାତ୍ମକ ଭାବରେ ମୁଁ କହୁଛି ଏ କଥା। ହେଇପାରେ 100ରୁ 100 ହେଇ ନପାରେ, ନିୟମ ଆଇନ ଏସବୁ ରହୁଛି, କିନ୍ତୁ ଆମେ 100ରୁ 80 କାମ ନିଶ୍ଚୟ କରିବା। ମୁଁ ଏଇଟା କହିଲା ବେଳକୁ ମୁଁ ଗର୍ବିତ ଯେ ମୋର ସହକର୍ମୀ ମାନେ ଯେଉଁମାନେ ମୋ ସାଙ୍ଗରେ ବସିଛନ୍ତି, ସେମାନେ ଏ ଦିଗରେ ଅଦ୍ଭୁତ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ବାରମ୍ବାର ଲୋକଙ୍କୁ ନେଇକି ମୋ ପାଖକୁ ଅଫିସକୁ ଯାଉଛନ୍ତି, ଆବେଦନ ନେଇକି ଆସୁଛନ୍ତି, ସମସ୍ତଙ୍କର ଦସ୍ତଖତ ସେଥିରେ ରହୁଛି। ଆଉ ତାପରେ ଆମେ ଗୁଡ଼େ କାମ ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଶାସନ ସାଙ୍ଗରେ କିମ୍ବା ନିଜ ଆଡୁ ଅନ୍ୟମାନଙ୍କୁ କହିକି କାମ କରୁଛୁ। ବିଭିନ୍ନ ଜାଗାରେ ବର୍ତ୍ତମାନ ଆମେ ୱାଟର ଟ୍ୟାଙ୍କ, ପାଣି ପଏଣ୍ଟ ଆମେ ଲଗେଇବାକୁ ଯାଉଛୁ। ତା ଛଡା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଗୁଡ଼େ ରୋଡ ହେବାକୁ ଯାଉଛି, ଆପଣମାନେ ଦେଖିବେ। ଆଉ ମୋର ଗୋଟେ ସ୍ୱପ୍ନ ଅଛି, ଭଉଣୀମାନଙ୍କୁ ଏ କଥା କହିବି, ମୋର ଗୋଟେ ସ୍ୱପ୍ନ ଅଛି ଯେ ରସୋଇ ଘରରେ, କିଚେନରେ ଯେତେବେଳେ ଭଉଣୀମାନେ ରାନ୍ଧନ୍ତି ତାଙ୍କର, ସେତେବେଳେ ୱାଟର ଟ୍ୟାପ ପାଣି ତାଙ୍କ ହାତ ପାଖରେ ଥିବ। ୱାଟର ଟ୍ୟାପ କନେକ୍ସନ ପ୍ରତ୍ୟେକ ଘରେ ଦରକାର, ପାଇପ ୱାଟର ସପ୍ଲାଇ ପ୍ରତ୍ୟେକ ଘରେ ଦରକାର, ମହିଳାମାନଙ୍କୁ ସୁବିଧା ହବ। ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ରୋଡ ହଉ, ପାଣି ହଉ, ଲାଗିଛି, ଆଉ ଏଇଟା ବର୍ଷେ ଦେଢ ବର୍ଷ ଭିତରେ ନିଶ୍ଚିତ ଭାବରେ 100% କରିକି ଆମେ ଥୋଇଦବୁ। ଏଟା ଆମେ କରେଇବୁ। ଏ କାମଟା ଚାଲିଛି, ବାରମ୍ବାର ଆମେ ତଦାରଖ କରୁଛୁ। ମୁଁ ଆମର ସୁଲୋଚନା ରିକା ଏଠି ବସିଛନ୍ତି, ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଜଟଣୀରେ ଦୁଇଟା ଆଉ ଖୋର୍ଦ୍ଧାରେ ଗୋଟିଏ ସେଲ୍ଫ ଏମ୍ପ୍ଲୟମେଣ୍ଟ ୱିମେନ୍ ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ ଇଡିପି କାର୍ଯ୍ୟ ହେଇଛି। ଅଣ୍ଟରପ୍ରେନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ମେସିନ ଲାଗିଛି। ଆପଣ ମାନଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରିବ ଜୟଦେବରେ କୋଉ ଜାଗାରେ ଆମେ ଦୁଇଟା ଲଗେଇବୁ ଶୀଘ୍ର, ଏଟା ଆପଣମାନଙ୍କ ଉପରେ ନିର୍ଭର କରିବ। ଆଜି ମୁଁ କହିକି ଯାଉଛି, ଏ କାମ ଆପଣମାନଙ୍କୁ ଦେଇକି ଯାଉଛି, ଆପଣମାନେ ମିଶନ ଶକ୍ତି ଆମର ଅଜିତା ଶକ୍ତିରେ ଯାଇକି ଆପଣ ପ୍ରବୀଣା ମ୍ୟାଡାମ ସାଙ୍ଗରେ କଥା ହୁଅନ୍ତୁ, ଜଲ୍ଦି ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରାନ୍ତୁ। ଆମକୁ ଦିଟା ଜାଗାରେ ବଡ ବଡ ଯନ୍ତ୍ର ଲଗେଇକି ମହିଳାମାନଙ୍କୁ ସ୍ୱରୋଜଗାର ଦେବାକୁ ହିଁ ପଡିବ। ଏଟା ଆପଣଙ୍କର ଦାୟିତ୍ୱ। ମୋ ତରଫରୁ ଯୋଉ ପ୍ରକାର ସହଯୋଗ ଦରକାର ନିଶ୍ଚିତ ଭାବରେ ଦିଆଯିବ। ସେ ତିନିଟା ୟୁନିଟ, ଜଟଣୀ ଆଉ ଖୋର୍ଦ୍ଧା ୟୁନିଟ ବହୁତ ଭଲ ଚାଲିଛି। ଆମକୁ ଜୟଦେବରେ ବି ଉଦାହରଣ ହିସାବରେ ଆମକୁ ଦିଟା ଜାଗାରେ ଚଲାଇବାକୁ ପଡିବ। ଆମେ ଗୋଟିଏ ବାଲିଅନ୍ତାରେ କରିବା, ଗୋଟେ ବାଲିପାଟଣାରେ କରିବା। ଆରମ୍ଭ ହଉ, ଆରମ୍ଭ କରାଯାଉ, ଗୋଟେ ଭଲ ଜିନିଷର ଶୁଭାରମ୍ଭ ହଉ, ଭଲ ଜିନିଷର ଶୁଭାରମ୍ଭ କରାଯାଉ।
ପାୱାର ପଳେଇଛି।
ମୋ କଥା ଶୁଭୁଛି ନା ନାଇଁ? ଶୁଭୁଛି। ମୁଁ ଟିକେ ବଡ ପାଟି ବାଲା, ମୋ ଟିକେ ପାଟି ବଡ ଆଜ୍ଞା, ପାଟି ବଡ। ହଁ, ପାଟି ବଡ ନହେଲେ ରାଜନୀତି ହେଇପାରିବ ନାହିଁ। ପାଟି ବଡ କରିବାକୁ ଆସିଗଲା। ବନ୍ଧୁଗଣ, ବିକାଶ କାର୍ଯ୍ୟ ହବ, ସଂଗଠନ କାର୍ଯ୍ୟ ହବ। ଏଇ ଯେ ଆଜି ଆମେ ମିଟିଂ କଲେ, ଏଟା ଆରମ୍ଭ ଅଛି। ମୁଁ ତ ଜାଣିନଥିଲି ଏତେ ସଂଖ୍ୟାରେ ଆପଣମାନେ ଥିବେ। ମୁଁ ଭାବୁଥିଲି 100-200 ଲୋକ ଥିବେ। ଏତେ ସଂଖ୍ୟାରେ ଅଛନ୍ତି, ଏତେ ସୁନ୍ଦର ପରିବେଶରେ ବହୁତ ଭଲ ଲାଗୁଛି। ପର୍ଯ୍ୟାୟକ୍ରମେ ଆମେ ଏମିତି ଏଟା କରୁଥିବା। ୟା ପରେ ଏଠି ହଉଛି 17ଟା ପଞ୍ଚାୟତ, 17ଟା ପଞ୍ଚାୟତ।
ଏଇ ବ୍ଲକ ସମୁଦାୟ 33ଟା ପଞ୍ଚାୟତ ଜୟଦେବ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ୟା ପରେ ଏଇ ମିଟିଂ ପରେ ପ୍ରତ୍ୟେକ ପଞ୍ଚାୟତରେ ସୁପର 25 ର ମିଟିଂ ସେ ପଞ୍ଚାୟତ ସ୍ତରରେ ହବ। ଏ କାମଟା ଆରମ୍ଭ ହବ। ଆପଣ ବୁଝିପାରିଲେ କି ନାହିଁ? ଏଇ 17ଟା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ମିଟିଂ ହବ। ଏଇଟା ବ୍ଲକ ସ୍ତରୀୟ ହେଇଗଲା, ଏବେ ପଞ୍ଚାୟତ ସ୍ତରୀୟ ମିଟିଂ ହବ, ଯୋଉଠି ସବୁ ଆମର ସୁପର 25, 25 25 25 ମଣ୍ଡଳ, ପଞ୍ଚାୟତ ଆଉ ବୁଥ ଆମର ସମସ୍ତେ ପଞ୍ଚାୟତ ସ୍ତରୀୟ ମିଟିଂରେ ବସିବେ। ଆପଣ ସମସ୍ତେ ମନେ ରଖନ୍ତୁ। ଆଉ ସେଇଠି ବି ଏମିତି ଭୋଜି ହବ, ଗୋଟେ ମନ୍ଦିରରେ ଆମେ ବସିବା। ମୁଁ ଚେଷ୍ଟା କରିବି ଯେତେ ଆସିପାରିବି, କିନ୍ତୁ ଆମର ଯେ ସାଙ୍ଗ ବା ମୋର ସହକର୍ମୀଗଣ ଅଛନ୍ତି ନିଶ୍ଚିତ ଭାବରେ ରହିବେ ଆଉ ସେମାନଙ୍କର ଅଧ୍ୟକ୍ଷତାରେ ମିଟିଂଟା ହବ। ସମସ୍ତଙ୍କୁ ଏକାଠି ହେବାର ଅଛି, ନିଜକୁ ପରସ୍ପରକୁ ଯୋଡ଼ିବାର ଅଛି। ବନ୍ଧୁଗଣ, ଆମେ ଦୁର୍ନୀତି ଚାହୁଁନାହୁଁ। ବ୍ଲକରେ ଦୁର୍ନୀତି ଚାଲିଛି, ବାଲିଅନ୍ତା ବାଲିପାଟଣା ବ୍ଲକରେ ଦୁର୍ନୀତି ଚାଲିଛି, ତାକୁ ବନ୍ଦ କରିବାର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ଆସିଛି ରାଜ୍ୟ ପାଇଁ 8,17,000 ଘର PMAY normal, ଆଉ ଫଣିରେ 1,42,000 ଘର ଆସିଛି। ସମୁଦାୟ 9,59,000 ଘର ଆସିଛି, 9,59,000। କିଏ ଦେଇଛନ୍ତି? କିଏ ଦେଇଛନ୍ତି? ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପଠେଇଲେ ଓଡ଼ିଶା ରାଜ୍ୟକୁ। କେବଳ ଘର ସଂଖ୍ୟା ପଠେଇ ନାହାନ୍ତି, 7,250 କୋଟି ଟଙ୍କା ବି ପଠେଇଦେଲେ। କହିଲେ ଓଡ଼ିଶା ରାଜ୍ୟର ଲୋକମାନେ ଘର ପାଆନ୍ତୁ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଯାଇଥିଲି, ସମସ୍ତଙ୍କ ସାଙ୍ଗରେ କଥା ହେଲି। ମୁଁ ଅତ୍ୟନ୍ତ ଗର୍ବିତ କହିଲା ବେଳକୁ ମୋ ନିଜର ଜିଲ୍ଲାରେ 10,147 ଘର ଆଣିଛି। 10,147 ଘର ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବାକୁ ଯାଉଛି। ମୁଁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ନିବେଦନ କରିଛି ଯେ ଫେବୃଆରୀ ମାସ ସୁଦ୍ଧା ଏଇ 10,147 ୱାର୍କ ଅର୍ଡର ବାଣ୍ଟି ଦିଅନ୍ତୁ। ଆମ ଲୋକମାନେ ଅପେକ୍ଷା କରିପାରିବେ ନାହିଁ ଯେ ଯୋଗ୍ୟ ଲୋକ ତାଙ୍କୁ ହିଁ ଦିଆଯାଉ। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେ ବାସହୀନ ଅଛନ୍ତି ସେମାନଙ୍କୁ ଏ ଘରଟା ଦିଆଯାଉ। ଏ ବହୁତ ଶୀଘ୍ର ହବ, ଆପଣମାନେ ଦେଖିବେ। ଆମେ ଲାଗିଛୁ, ବିକାଶ କାର୍ଯ୍ୟ ଚାଲୁ, ସଂଗଠନ କାର୍ଯ୍ୟ ଚାଲୁ, ଆପଣମାନଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ ଆଉ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ଗାଁରେ ଦେଖା ହବ। ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହଉ, ଆମେ ସମସ୍ତେ ସୁସ୍ଥ ରହିବା ଆଉ ପରସ୍ପରଙ୍କୁ ସାହାଯ୍ୟ କରିବା। ଆପଣଙ୍କର ବହୁତ ଆଶୀର୍ବାଦ ପାଉଛି, ଆପଣଙ୍କର ସ୍ନେହ ମୁଁ ବହୁତ ପାଉଛି, ମୁଁ ଜାଣିଛି। ମୁଁ ସେଥିପାଇଁ କୁହେ ମୁଁ ବହୁତ ଧନୀ ଲୋକ। ମୋର ସହକର୍ମୀ ମାନଙ୍କର ବହୁତ ସହଯୋଗ ସ୍ନେହ ପାଉଛି, ଆପଣମାନଙ୍କର ବି ପାଉଛି। ଆଉ ଜୀବନରେ ଅଧିକା କଣ ଦରକାର? କିଛି ଦରକାର ନାହିଁ ମୋର। ଆପଣ ସମସ୍ତଙ୍କୁ ଆଉ ଥରେ very happy new year. ଖୁବ ଆନନ୍ଦିତ ରୁହନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।